ଗାଦି ଛାଡ଼ିବାକୁ ସରକାରୀ ଚାକିରିଆ କୁନ୍ଥୁ କୁନ୍ଥୁ, ପଦବୀ ଲୋଭୀ ଆନନ୍ଦପୁର ଅଧିକାରୀ। ଆନନ୍ଦପୁରରେ କି ରସ ଅଛି ଯେ ପାନକଲା ଅଧିକାରୀ ସବୁ ଜାଣିଛି। ଗୋଟିଏ ସ୍ଥାନରେ ଦୀର୍ଘ ଦିନ ରହି ଦୁର୍ନୀତି କରିବା ସୁଯୋଗ ମିଳିଲା। ଗୋଟିଏ ପଦବୀରେ ରହିବା ପାଇଁ ସେ କେସ୍ ଲଢ଼ନ୍ତି ଏଠି ଅଦାଲତରେ ଯାଇ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଏବେ କିଛି ସରକାରୀ ଚାକିରିଆ ନିଜ ଚୌକି ଛାଡ଼ିବା ପାଇଁ ତାଙ୍କୁ ଭାରି କାଟୁଛି। କଥାରେ ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ଜାଣିଛି। ସେହିପରି ଆନନ୍ଦପୁରର ଅଧିକାରୀମାନେ ଆନନ୍ଦପୁରରେ କି ରସ ପାଇଛନ୍ତି, ଗାଦି ଛାଡ଼ିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି। କିଛି ଅଧିକାରୀମାନେ ରାଜନେତା, ଠିକାଦାର ଓ କିଛି ମାଫିଆ ଶ୍ରେଣୀର ଲୋକଙ୍କୁ ହାତରେ ରଖି ଦୁର୍ନୀତି କରି ପ୍ଲଟ୍, ଦାମୀ ଗାଡ଼ି, ସୁନା ଅଳଙ୍କାର କିଣିବାରେ ବ୍ୟସ୍ତ। ବିଭିନ୍ନ ବିଭାଗରେ ସ୍ୱଚ୍ଛତା ଆଣିବା, ଲାଞ୍ଚ କାରବାର ବନ୍ଦ କରିବା, ଗରିବ ଲୋକଙ୍କୁ ନ୍ୟାୟ ଦେବାରେ କୌଣସି ଅସୁବିଧା ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି, ଅଧିକାରୀଙ୍କୁ ଗୋଟିଏ ସ୍ଥାନରେ ନ ରଖି ଅନ୍ୟ ବିଭାଗକୁ ବଦଳି କରାଯାଉ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେନ୍ଦୁଝର ଜିଲ୍ଲାରେ ଥିବା ଅଧିକାରୀମାନେ ଖାତିର କରୁନାହାନ୍ତି। ବିଜେଡି ସରକାର ସମୟରେ ଗୋଟିଏ ଗୋଟିଏ ପଦବୀରେ ଅଧିକାରୀ, ଯନ୍ତ୍ରୀ ଏବଂ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଷ୍ଟାଫ୍ ନର୍ସଙ୍କ ସହିତ ଅନ୍ୟ ବିଭାଗର କର୍ମଚାରୀମାନେ ରହିବା ଦ୍ୱାରା ସ୍ୱଚ୍ଛତା ଆସିପାରୁନାହିଁ ବୋଲି ଅଭିଯୋଗ ହୋଇଛି। ତେବେ କେନ୍ଦୁଝର ଜିଲ୍ଲାର ଅଧିକାରୀମାନେ ଆନନ୍ଦପୁରର କିଛି ବିଭାଗରେ ଦୀର୍ଘ ଦିନ ଧରି ରହି ଆସୁଥିବା ଅଧିକାରୀ, ଯନ୍ତ୍ରୀ ଏବଂ ଷ୍ଟାଫ୍ ନର୍ସଙ୍କ ସହିତ ଅନ୍ୟ କର୍ମଚାରୀମାନଙ୍କୁ କାହିଁକି ବଦଳି କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି। ସେହିପରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର କିଛି ବିଭାଗରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଗୋଟିଏ ସ୍ଥାନରେ ଷ୍ଟାଫ୍ ନର୍ସ ଓ କର୍ମଚାରୀମାନେ ରହି ଆସୁଥିବା ବେଳେ ଷ୍ଟାଫ୍ ନର୍ସ ଓ କର୍ମଚାରୀ ରୋଗୀଙ୍କୁ ବ୍ୟବହାର ଖରାପ କରିବା ସହ କାର୍ଯ୍ୟ ଢିଲା କରିବାରୁ ପ୍ରତିଦିନ କିଛି ନା କିଛି ଅସୁବିଧାର ଘଟୁଥିବା ଅଭିଯୋଗ ହୋଇଛି। ଏତେ ସାରା ଅଭିଯୋଗ ପରେ ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଷ୍ଟାଫ୍ ନର୍ସ ଏବଂ କର୍ମଚାରୀଙ୍କ ପ୍ରତି ଏତେ ଉଦାସୀନତା କାହିଁକି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏତେ ଅବମାନନା କାହିଁକି ବୋଲି ପ୍ରଶ୍ନ ଉଠିଛି। ତେବେ ସବୁ ବିଭାଗରେ ବଦଳି କରିବା ପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏ ଦିଗରେ କାହିଁକି ଦୃଷ୍ଟି ଦେଉନାହାନ୍ତି? ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ୟାକେଟକୁ ଯାଉଛି କି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରୁ ଟଙ୍କା? ସେହିପରି ଶୁଣିବାକୁ ମିଳୁଛି, ଆନନ୍ଦପୁର ଜଳସମ୍ପଦ ବିଭାଗର ଜଣେ ସରକାରୀ ବାବୁ ଆନନ୍ଦପୁରରେ ରହିବା ପାଇଁ କାଳେ କେସ୍ କରି ରହିଛନ୍ତି। ଯଦି ସତ୍ୟ ହୋଇଥିବ, ଏହା ଏକ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେବେ ଗାଦିମଡ଼ା ଅଧିକାରୀ, କର୍ମଚାରୀ ଏବଂ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଷ୍ଟାଫ୍ ନର୍ସମାନଙ୍କୁ ବଦଳି ଆଦେଶ ମିଳୁଛି ଏବଂ ବିଭାଗଗୁଡ଼ିକରେ ସ୍ୱଚ୍ଛତା ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।